ପାଣି ଟିକେ ଆଣି ଯା। ହାଇ, ପାଣି ଟିକେ ଆଣି ଯା।
ବାଲ୍ଟିରେ ତ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଥିବେ ବୋଲିକି। ଏଇଟା ଆମର ଡିସେମ୍ବର ମାସ, ଆମ କେଉଁଝର ଡିଷ୍ଟ୍ରିକ୍ଟରେ ଏଇଟା ବହୁତ ଥଣ୍ଡା ପଡ଼ୁଛି ଏବଂ ଖାସ କରି ଆମ ଚମ୍ପୁଆ ଜଡ଼ାରେ ବହୁତ ଥଣ୍ଡା। ଏତେ ଥଣ୍ଡା ଯେ ଲୋକ କେହି ପାଣିକୁ ଓହ୍ଲୁନାହାନ୍ତି। ତଥାପି ଆମେ ଆଜି ପାଣିକୁ ଓହ୍ଲେଇବା, ମାଛ ଧରିବା ଏବଂ ମାଛ ଧରିବାର ମଜା ନେବା। ଏଠି ଆମର ହୁଞ୍ଚପୋଷି ତପନ ବାବୁଙ୍କ ପୋଖରୀରେ ମାଛ ଧରା ହେଉଛି। ଏଇଟା ମୁଁ ପଛରେ ଦେଖାଉଛି, ଦେଖନ୍ତୁ। ସେପଟେ ତିନି ଜଣ ଜାଲ ଖିଚୁଛନ୍ତି। ଏଇଟା ଜାଲ ପଡ଼ିଛି, ସେ ଜାଲର ଉପରେ ଏଇଟା ଡବା ବନ୍ଧା ହେଇଛି ଏବଂ ଏପଟେ ଆହୁରି ତିନି ଜଣ ଖିଚୁଛନ୍ତି ଦୁଇ ସାଇଡ଼ରୁ। ପୋଖରୀ ଅଛି, 50-60 ଡିସମିଲର ପୋଖରୀ ଅଛି ଏବଂ ମାଛ 6 ମାସ 7 ମାସ ହେଲା ଛଡ଼ା ହେଇଛି। ଆମଠୁ ବି ଜାଁଳା ଆସିଥିଲା, ତପନ ବାବୁ ଛାଡ଼ିଥିଲେ। ଦେଖିବା ଆଜି କେତେ ମାଛ ଆସୁଛନ୍ତି। ଏଇଟା ଆମର ଡିଏମ୍ଏଫ୍ରୁ ପୋଖରୀ ଖୋଡ଼ା ହେଇଛି। ଏଇ ପୋଖରୀରେ ଅଛନ୍ତି ମାଛ 10 କିଲୋ 12 କିଲୋ ପାଖାପାଖି ଜାଁଳା ଦିଆ ହେଇଥିଲେ। ତ ଦେଖିବା ଆଜି କେତେ ବଡ଼ ବଡ଼ ହେଇଛନ୍ତି। ଆସନ୍ତୁ ମାଛ ଧରିବା ଏବଂ ଖାଇବାର ବି ମଜା ନେବା। କେମିତି ଲାଗୁଛି ଆପଣ ତାପରେ କମେଣ୍ଟରେ କହିବେ, ଏଇ ଥଣ୍ଡାରେ ମାଛ ଧରିଲେ କେମିତି ମଜା ଲାଗେ। ଆସନ୍ତୁ। ଏପଟେ ତିନି ଜଣ, ଏପଟେ ଜାଲ ଲାଗିଛି। ଦେଖନ୍ତୁ, ଏଇ ଜାଲ ମଧ୍ୟରେ ଡାବା ମଧ୍ୟ ଦିଆହେଇଛି। ସେ ଡବା ଏଇଥିପାଇଁ ଦିଆହେଇଛି, ଜାଲ ତଳକୁ ତଳକୁ ପୁରା ଯିବନି ବୋଲିକି। ସେଇପଟେ ଦେଖନ୍ତୁ ମାଛ ଡେଇଁଲେଣି। ଏପଟେ ପଶି ଯାଇଛନ୍ତି ଲୋକ ସବୁ ଥଣ୍ଡାରେ। ବହୁତ ଥଣ୍ଡା, ଶୀତ ଦିନ ଅଛି ନା, ତ ଥଣ୍ଡା ଲାଗୁଛି ଆମର ଏଠି। ତଥାପି ମାଛ ଧରିବା ଖୁସିରେ ପିଲାମାନେ ଗୋଟେ ଲାଗିଛନ୍ତି।
ସେମିତି ନାଇଁ କରେ ଏଇ। ବହୁତ ପାଣି ଅଛି ନା।
ଧର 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 ଏଟା।
ଆର ପଟୁ କି କରବ ହେଲା ତୋର ମୁହଁ।
ଦେଖି ନାଇଁ ପାଖ ମାଛ।
ବଡ଼ ବଡ଼ ଉପରେ ଏମିତି କରି ପାଣି ଟିକେ ଆଣି ଯା। ହାଇ, ପାଣି ଟିକେ ଆଣି।
ଏଇଟା ରୂପଚାନ୍ଦି ମାଛ ସଫା ଚାଲିଛି। ପଡ଼ିଲା ମାଛ। ଲଙ୍କା, ପିଆଜ ପଡ଼ିଯାଇଛି, ପଡ଼ିଲା ଏବେ ଲଙ୍କା। ଚାରିଟା ଲଙ୍କା ଦେଇଦେବା, ମସ୍ତ ମଜା ଆସିଯିବ। ରସୁଣକୁ ଟିକେ ଭାଜିଦେବା, ମଜା ଆସିଯିବ। ପିଆଜ ଲାଲ ହେଇଯାଇଛି। ଏ ହେଲା ମସଲା, ଏଟା ହେଲା ହଳଦୀ ମସଲା, ଏଟା ଲଙ୍କା ଗୁଣ୍ଡ, ଏଟା ଫିସ୍ ମସଲା ଏବଂ ଏଟା ଜିରା ପାଉଡ଼ର। ଚାରିଟା ଯାକ ପକାଇଦେବା। ହାଲକା ଟିକେ ପାଣି ଦେଇଦେବା, ଟିକେ ଖାଲି ଭାଜି ହେଇଯାଉ। ପାଣି ଟିକେ ଦେଇଦେବା, ମଜା ଆସିଯିବ। ତାପରେ ରେସିପିଟା ବାহ, କଲର୍ ବଢ଼ିଆ ହେଇଯାଇଛି, ବହୁତ ସୁନ୍ଦର କଲର୍। ଇଏ ହେଲା ଟମାଟର, ଆମର ବିଲାତି, ଲାଲ ଲାଲ ବିଲାତି। ବାସ୍ନାରେ ଛିଙ୍କ ଆସିଗଲାଣି। ଇଏ ହେଲା ଲୁଣ, କିଛି ଲୁଣ ହେଇଯିବ। ଲୁଣ ନହେଲେ ବି ମଜା ଆସିବନି, ଟେଷ୍ଟଟା ଜମା ଆସିବନି। ହେଇଛି ଛଣା ମାଛ ସବୁ, ଏବେ ଦେଇଦେବା ଏଇଠି। ଏଇଟା ତାର ମୁଣ୍ଡ ସବୁ ଦେଇଦେବା। ଝୋଳରେ ତାକୁ ଟିକେ ବୁଡ଼େଇ ଦେବା। ଝୋଳଟା ଯେଉଁ ହେଇଛି ନା, ମଜା ଆସିଯିବ। ଏ ହେଲା ଧଣିଆ ପତ୍ର, ପକେଇଦେବା ଟିକେ, ମଜା ଆସିଯିବ। ଧଣିଆ ପତ୍ର ନହେଲେ ବି ତାର ଟେଷ୍ଟଟା ଜମା ଆସିବନି। ଆମର ମାଛ ରେଡ଼ି ହେଇଯାଇଛି। ବର୍ତ୍ତମାନ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଏ ରୂପଚାନ୍ଦି ମାଛ ଏଟା ତାର ରେଡ଼ି ହେଇଯାଇଛି। ଆহ, ବଢ଼ିଆ ହେଇଛି ଟେଷ୍ଟ। ଆହ, ବାহ, ବହୁତ ସୁନ୍ଦର ଟେଷ୍ଟ। ଆପଣ ଯଦି କେବେ ଖାଇନାହାନ୍ତି ରୂପଚାନ୍ଦି ମାଛ, ଖାଇକି ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ। ଆହ।
ତାର କଣ୍ଟା ମଧ୍ୟ ନାହିଁ, ବିଲକୁଲ କଣ୍ଟା ନାହିଁ। ଗୋଟେ ହିଁ ମଝି କଣ୍ଟା ଅଛି, ସାଇଡ଼ରେ ବିଲକୁଲ କଣ୍ଟା ନାହିଁ। ଆରାମରେ ଆପଣ ଛୋଟ ପିଲା ଯଦି ଘରେ ଅଛନ୍ତି, ଆରାମରେ ଖାଇପାରିବେ ଏଇ ମାଛ।